Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବୃତ୍ତର ସ୍ପର୍ଶକର MCQର ପାର୍ଟ 3। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ 31 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 32। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା 20 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଟାକୁ ଆମେ ଲାଷ୍ଟ ପାର୍ଟରେ ଆମେ ଛାଡ଼ି ଦେଇଥିଲେ, ତେଣୁକରି ଫାଷ୍ଟ ଆମେ 20 ନମ୍ବର କରିବା, ତାପରେ ଆମେ 32 ନମ୍ବରରୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ଏଠି କ'ଣ ଅଛି କ୍ୱେଶ୍ଚିନ୍। ଦତ୍ତ ଚିତ୍ରରେ PQ ସରଳ ରେଖା ହେଉଛି XYZ ବୃତ୍ତ ପ୍ରତି X ବିନ୍ଦୁରେ ଏକ ସ୍ପର୍ଶକ। ଦେଖ, ଏଠି କ'ଣ PQ ସରଳ ରେଖାଟି XYZ ବୃତ୍ତର X ବିନ୍ଦୁରେ ଏକ ସ୍ପର୍ଶକ ବୋଲି ଦେଇଛି। ନେକ୍ସଟ କ'ଣ ଦେଇଛି? XZY ଚାପର ଡିଗ୍ରୀ ପରିମାପ ଦେଇଛି, 220 ଡିଗ୍ରୀ ଦେଇଛି। ଦେଖ, ଏଠି ଆମେ ଦେଖିବା XZY, ତ ଏ ଚାପର ଡିଗ୍ରୀ ପରିମାପ ମାନେ କେଉଁଟା ହେବ? ଏ କୋଣ ହେବ। ବୁଝିବା ପଡ଼ୁଛି ନା? ଏ କୋଣ କେତେ ଦେଇଛି? 220 ଡିଗ୍ରୀ ଦେଇଛି। ତାହେଲେ ନେକ୍ସଟ ଏଠି ପଚାରିଛି କ'ଣ? ଏମ୍ ଏଙ୍ଗେଲ PXY, ମାନେ ଦେଖ PXY, ତ ଏ କୋଣର ପରିମାଣ ଆମେ ବାହାର କରିବା। ବୁଝିବା ପଡ଼ିଲା ଏଇ କ୍ୱେଶ୍ଚିନ୍? ତାହେଲେ ଦେଖ, ଆମେ ଜାଣିଛେ ବୃତ୍ତର ମୋଟ କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି କେତେ? 360। ତାହେଲେ ଦେଖ, ଯଦି ଏଇଟା 220 ହେଲା, ତାହେଲେ ଏଇଟା କେତେ ହେବ? 360ରୁ ଆମେ 220 ମାଇନସ୍ କରିଦେବା, ତାହେଲେ କେତେ ରହୁଛି? 140 ଡିଗ୍ରୀ ରହୁଛି। ତାହେଲେ ଦେଖ, ଏ କୋଣର ପରିମାଣ ଆମେ କେତେ ପାଇଲେ? 140 ଡିଗ୍ରୀ ପାଇଲେ। ତାହେଲେ ଏଇଟା କେତେ ହେବ କୁହ? ଦେଖ, ଆମେ ଜାଣିଛେ କ'ଣ, ଏଇଟା ଯଦି 140 ହେଲା, ତାହେଲେ ଏଇଟା କେତେ ହେବ? 140ର ଅଧା ମାନେ 70 ଡିଗ୍ରୀ ହେବ। ଠିକ୍ ଅଛି ନା? କେତେ ହେବ? 70 ଡିଗ୍ରୀ। କାହିଁକି? ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ନା ନାହିଁ? ତାହେଲେ ଏଇଟା ଯଦି 140 ହେଲା, ତାହେଲେ ଏଇଟା କେତେ ହେବ? 70 ଡିଗ୍ରୀ ହେବ। ଏବଂ ଦେଖ, ଆମେ ଏଇଟା ମଧ୍ୟ ଜାଣିଛେ, ଏଇଟା 70 ହେଲେ ଏଇଟା ବି କେତେ ହେବ? 70 ହେବ। କାହିଁକି? ଦେଖ, ଏଇ ଦୁଇଟି ହେଉଛି କ'ଣ? ପରସ୍ପର ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତାହେଲେ ଏଠି ଆମକୁ ପଚାରିଛି କ'ଣ? PXY। ଦେଖ, PXY ମାନେ ଏ କୋଣର ପରିମାଣ ଆମକୁ ଦରକାର। ତାହେଲେ ଏଠି ନୋଟିସ୍ କର, ଏ ଟୋଟାଲ ହେଉଛି କେତେ? 180 ନା? ତ 180 ଏବଂ ଏଇଟା ଆମେ ପାଇଲେ କେତେ? 70 ପାଇଲେ। ତାହେଲେ 180ରୁ ଆମେ 70 ମାଇନସ୍ କରିବା, ତାହେଲେ କେତେ ପାଇଲେ? 110 ଡିଗ୍ରୀ। ତାହେଲେ ଦେଖ, ଏ କୋଣର ପରିମାଣ ଆମେ ପାଇଲେ, ମିନ୍ସ ଏମ୍ ଏଙ୍ଗେଲ PXY କେତେ ପାଇଲେ? 110 ଡିଗ୍ରୀ। ତାହେଲେ ଆନ୍ସର ହେବ କ'ଣ? ଅପସନ୍ ବି ହେବ ଆନ୍ସର। ବୁଝିବା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା। ଦତ୍ତ ଚିତ୍ରରେ AB ହେଉଛି ସ୍ପର୍ଶକ ଖଣ୍ଡ। ଦେଖ, ଏଠି କ'ଣ? AB ହେଉଛି କ'ଣ? ଗୋଟିଏ ସ୍ପର୍ଶକ ଖଣ୍ଡ ଏବଂ DB equal to DC। ତ ଏଠି କ'ଣ? DB ଆଉ DC ଏ ଦୁଇଟି ବାହୁ ସମାନ ଦେଇଛି। ତାହେଲେ ପଚାରିଛି କ'ଣ? ଏମ୍ ଏଙ୍ଗେଲ DBC। ଦେଖିବା ଆମେ DBC ମାନେ ଏ କୋଣର ପରିମାଣ ଆମକୁ ଦରକାର। ଠିକ୍ ଅଛି? ତାହେଲେ ଦେଖ, ଏଠି କ'ଣ ଅଛି? ଏଠି AB ହେଉଛି କ'ଣ? ଗୋଟିଏ ସ୍ପର୍ଶକ ଖଣ୍ଡ ଏବଂ ଏଠାରେ BD ଆଉ DC ଏ ଦୁଇଟି ବାହୁ କ'ଣ ସମାନ ଦେଇଛି। ଦେଖ, ଏ ତ୍ରିଭୁଜରେ ଯଦି ବାହୁ ବାହୁ ସମାନ ହେବ, ତାହେଲେ କୋଣ କୋଣ ମଧ୍ୟ କ'ଣ ହେବ? ସମାନ ହେଇଯିବ ନା? ତ ଏ କୋଣ ଆଉ ଏ କୋଣ, ଠିକ୍ ଅଛି ନା, ସମାନ ହେଇଯିବ। ଏବଂ ଦେଖ, ଏଠି ଆମର ଚିତ୍ରରେ ଦେଇଛି, ଏଇଟା କେତେ ଦେଇଛି? 70 ଡିଗ୍ରୀ ଦେଇଛି। ତାହେଲେ ଏଇଟା ଯଦି 70 ହେଲା, ତାହେଲେ ଏଇଟା ମଧ୍ୟ କେତେ ହେବ? 70 ହେବ। କାହିଁକି? ଏ ଦୁଇଟି ପରସ୍ପର ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତାହେଲେ ଏଇଟା ଆମେ ପାଇଗଲେ 70 ଡିଗ୍ରୀ। ତାହେଲେ ଦେଖ, ଏ ତ୍ରିଭୁଜରେ ତିନୋଟି କୋଣର ପରିମାଣ ସମଷ୍ଟି ହେଉଛି କେତେ? 180। ଯଦି ଆମେ 180ରୁ 70 ମାଇନସ୍ କରିବା, ତାହେଲେ କେତେ ରହିଲା? 110 ରହିଲା। ତାର ଅର୍ଥ ହେଉଛି ଏ ଦୁଇଟି କୋଣର ପରିମାଣର ସମଷ୍ଟି ହେଉଛି କେତେ? 110 ଡିଗ୍ରୀ। ଏବଂ ଦେଖ, ଏଠି ବାହୁ ବାହୁ ସମାନ, ତାହେଲେ କୋଣ କୋଣ ମଧ୍ୟ ସମାନ ହେବ। ତାହେଲେ କ'ଣ? 110 ବାଇ 2 କରିଦେବା, ତ କେତେ ଆସିଲା? 55। ତ ଏଇଟା 55 ହେବ, ଏଇଟା ମଧ୍ୟ 55 ହେବ। ତ ଆମକୁ ପଚାରିଛି କ'ଣ? DBC means angle DBC, ଏ କୋଣର ପରିମାଣ ଆମେ କେତେ ପାଇଲେ? 55 ଡିଗ୍ରୀ ପାଇଲେ। ବୁଝିବା ପଡ଼ିଲା ନା? ତାହେଲେ ଆନ୍ସର କ'ଣ ହେବ? ଅପସନ୍ ସି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖ, ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର। ଏଠି କ'ଣ? ଓ ହେଉଛି ବୃତ୍ତର କେନ୍ଦ୍ର। ନେକ୍ସଟ ଦେଇଛି PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ। ଦେଖ, ଏଠି PA ଆଉ PB ଏ ଦୁଇଟି ହେଉଛି କ'ଣ? ସ୍ପର୍ଶକ ଖଣ୍ଡ। ତ ଏଠି ନେକ୍ସଟ ଦେଲା PA ଦେଲା 6 ସେଣ୍ଟିମିଟର। ଏଠି PA ଦେଇଛି କେତେ? 6 ସେଣ୍ଟିମିଟର ଦେଇଛି। ତାହେଲେ ନେକ୍ସଟ କ'ଣ ଦେଇଛି? ଏମ୍ ଏଙ୍ଗେଲ APB। ଦେଖିବା ଆମେ APB ଏ କୋଣର ପରିମାଣ ଏଇଟା କେତେ? 90 ଡିଗ୍ରୀ ଦେଇଛି। ତାହେଲେ ଏଠି ପଚାରିଲା କ'ଣ? OAPB ଚତୁର୍ଭୁଜର ପରିସୀମା କେତେ ବୋଲି ପଚାରିଛି। ଦେଖ, ଏଠି ଆମେ ଗୋଟେ ଚତୁର୍ଭୁଜ ପାଇଲେ OAPB, ଏଇଟା ହେଉଛି କ'ଣ? ଗୋଟିଏ ଚତୁର୍ଭୁଜ ଏଇଟା। ତାହେଲେ ଦେଖ, ଆମେ କିପରି ଏହାର ପରିସୀମା ବାହାର କରିବା। ଏଠି ଗୋଟେ ବାହୁ ଦେଇଛି କେତେ? 6 ଦେଇଛି, 6 ସେଣ୍ଟିମିଟର ଦେଇଛି ଏବଂ ଗୋଟେ କୋଣ ଦେଇଛି କେତେ? 90 ଡିଗ୍ରୀ। ତାହେଲେ ଆମେ ଜାଣିଛେ, ଦେଖ, ଏଠି OA ହେଉଛି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ନା? ତାହେଲେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି କ'ଣ ହେବ?
ଲମ୍ବ ହେବ। ତ ସେହିପରି OB ମଧ୍ୟ ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ ନା? ତାହେଲେ ଦେଖ, ତିନୋଟି କୋଣ ଆମେ ପାଇଲେ 90, 90, 90। ତାହେଲେ ଏଇଟା ମଧ୍ୟ କେତେ ହେଇଥିବ? 90 ଡିଗ୍ରୀ ହିଁ ହେଇଥିବ। ବୁଝା ପଡ଼ିଲା? ତାହେଲେ ଦେଖ, ଏଇଟା ଗୋଟେ ବର୍ଗଚିତ୍ର ହେବ। କାହିଁକି? ଦେଖ, ଚାରୋଟି କୋଣ 90 ଡିଗ୍ରୀ ଏବଂ ଦେଖ ଏଠି କ'ଣ ଏ ବାହୁ ଏ ବାହୁ ସମାନ ହେବ। ତାର ଅର୍ଥ କ'ଣ? ଏଠି ଏ ବାହୁ ଏ ବାହୁ ମଧ୍ୟ ସମାନ ହେବ। ତାହେଲେ ଆମେ ପାଇଗଲେ କ'ଣ? ଏଇଟା ହେଉଛି ଗୋଟେ ବର୍ଗଚିତ୍ର ହେବ। ତ ବର୍ଗଚିତ୍ରର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଏଇଟା 6 ହେଲେ ଏଇଟା ମଧ୍ୟ 6 ହେବ, ଏଇଟା ବି 6 ହେବ, ଆଉ ଏଇଟା ମଧ୍ୟ କେତେ ହେବ? 6 ହିଁ ହେବ। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ ପଚାରିଲା? ପରିସୀମା ପଚାରିଲା। ପରିସୀମା ମାନେ ଆମେ ଚାରୋଟି ବାହୁର ସମଷ୍ଟି କରିଦେବା। 6 ପ୍ଲସ୍ 6 ପ୍ଲସ୍ 6 ପ୍ଲସ୍ 6 କେତେ? 24 ହେବ। ତ ଆନ୍ସର କ'ଣ ହେବ? ଅପସନ୍ ଡି ହେବ ଆନ୍ସର। ବୁଝା ପଡ଼ିଲା କି? ବର୍ତ୍ତମାନ ଆମେ କରିବା 34 ନମ୍ବର। ତ ଏଠି କ'ଣ ଅଛି? ଗୋଟିଏ ବୃତ୍ତର ବ୍ୟାସ ଦେଇଛି କେତେ? 8 ସେଣ୍ଟିମିଟର। ଦେଖ, ଆମେ ଗୋଟେ ବୃତ୍ତ ନେଇଯିବା। ତ ଗୋଟିଏ ବୃତ୍ତର ବ୍ୟାସ ଦେଲା କେତେ? 8 ସେଣ୍ଟିମିଟର। ତାହେଲେ ଏଠି ବ୍ୟାସ ନେଇଯିବା, ତ କେନ୍ଦ୍ରକୁ ଓ ଦେଇଦେବା, ତ ଆକୁ AB ବୋଲି ନାଁ ଦେଇଦେବା। ତ ଏଠି ବ୍ୟାସ ହେଉଛି କେତେ? 8 ସେଣ୍ଟିମିଟର ଦେଇଛି। ନେକ୍ସଟ ଦେଖ, ବୃତ୍ତର କେନ୍ଦ୍ର ଓ ଏହାର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର ବୋଲି ପଚାରିଛି। ତାହେଲେ ଦେଖ, ଯଦି ଆମେ ଏଠି ଗୋଟେ ସ୍ପର୍ଶକ ଅଙ୍କନ କରିବା, ତାହେଲେ ଦେଖ, ବୃତ୍ତର କେନ୍ଦ୍ର ଆଉ ଏ ଯେଉଁ ସ୍ପର୍ଶକ ମଧ୍ୟରେ ଦୂରତା କେତେ ହେବ? ଦେଖ, ଏଇଟା ଏଠି OB ହେଉଛି କ'ଣ? ବ୍ୟାସାର୍ଦ୍ଧ ନା? ତାହେଲେ ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ତ ଏଇଟା 8 ହେଲେ ଏଠି OB means ବୃତ୍ତର କେନ୍ଦ୍ର ଆଉ ସ୍ପର୍ଶକ ମଧ୍ୟରେ ଦୂରତା କେତେ ହେବ? 8ର ଅଧା ହେବ, 4 ସେଣ୍ଟିମିଟର ହେବ। ତ ଅପସନ୍ ବି ହେବ ଆନ୍ସର। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ ବୋଲି ପଚାରିଲା। ଦେଖ, ଆମେ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ନେବା। ତ ଏଇଟା ହେଉଛି ଗୋଟେ ବୃତ୍ତ। ତ ସେହିପରି ଭିତରେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଦୁଇଟି ବୃତ୍ତର କେନ୍ଦ୍ର ସମାନ ମିନ୍ସ ଏକକେନ୍ଦ୍ରିକ ବୃତ୍ତ। ତାହେଲେ ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତରେ ଆମେ ସ୍ପର୍ଶକ ଅଙ୍କନ କରିପାରିବା କି? କରିପାରିବା ନାହିଁ। ତେଣୁକରି କ'ଣ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି କେତେ? 0। ଦେଖ, ଯଦି ଆମେ ଏଠି ସ୍ପର୍ଶକ ଅଙ୍କନ କରିବା, ତାହେଲେ ଦେଖ, ଏ ଭିତର ବୃତ୍ତକୁ ସେ ସ୍ପର୍ଶ କରିବ କି? କରିବ ନାହିଁ। ଠିକ୍ ଅଛି ନା? ତେଣୁକରି ଏଠି ଆନ୍ସର କ'ଣ ହେବ? 0 ହେବ। ତ ଅପସନ୍ ଏ ହେବ ଆନ୍ସର। ତ ନେକ୍ସଟ ଦେଖିବା, ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଏବଂ ଏକ ସରଳ ରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ସରଳ ରେଖାକୁ ବୃତ୍ତର କ'ଣ କୁହାଯାଏ ବୋଲି ପଚାରିଛି। ଆମେ ଜାଣିଛେ, ଦେଖ, ଗୋଟିଏ ସମତଳରେ ଗୋଟିଏ ବୃତ୍ତ ଅଛି। ମନେକର ଏଇଟା ହେଉଛି କ'ଣ? ଗୋଟିଏ ବୃତ୍ତ। ଏବଂ କ'ଣ କହିଲା? ଏକ ସରଳ ରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ। ଏବଂ ଦେଖ, ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ତ ଏଇ ବୃତ୍ତ ଏବଂ ଏ ସରଳ ରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ରହିଲେ ଏହାକୁ ଆମେ କ'ଣ କହିବା? ବୃତ୍ତର ସ୍ପର୍ଶକ ବୋଲି କହିବା। ତ ଏଇଟା କ'ଣ ହେବ? ବୃତ୍ତର ଗୋଟେ ସ୍ପର୍ଶକ ହେବ। ତ ଆନ୍ସର କ'ଣ ହେବ? ଅପସନ୍ ଡି ହେବ ଆନ୍ସର। ବର୍ତ୍ତମାନ ଆମେ କରିବା 37 ନମ୍ବର। ତ ଏଠି କ'ଣ ଅଛି? ଦୁଇ ଗୋଟିଏ ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ ଯଥାକ୍ରମେ D1 ଓ D2। ଦେଖ, ଆମେ ଅନ୍ତଃସ୍ପର୍ଶୀ ବୃତ୍ତ ଦୁଇଟି ନେବା। ତ ଅଙ୍କନ କରିବା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ଠିକ୍ ଅଛି ନା? ତାହେଲେ ଏଇଟା ହେଉଛି କ'ଣ? ଅନ୍ତଃସ୍ପର୍ଶୀ ଦୁଇଟି ବୃତ୍ତ ହେଲା। ତ ଏଠି କ'ଣ ଦେଇଛି? ବ୍ୟାସ ହେଉଛି D1 ଓ D2, ଯେପରିକି D1 greater than D2। ତାହେଲେ ଦେଖ, ଏଠି ବାହାର ବୃତ୍ତର ବ୍ୟାସ କ'ଣ ହେବ? D1 ହେବ। ତ ସେହିପରି ଭିତର ବୃତ୍ତର ବ୍ୟାସ କ'ଣ ହେବ? D2 ହେବ। ଯଦି ଆମେ ଏହାକୁ S1 ନେଇଯିବା, ଏହାକୁ ଆମେ S2 ନେଇଯିବା, ତାହେଲେ S1 ବୃତ୍ତର ବ୍ୟାସ କ'ଣ ହେବ? D1 ହେବ। ତ ସେହିପରି S2 ବୃତ୍ତର ବ୍ୟାସ କ'ଣ ହେବ? D2 ହେବ। ଠିକ୍ ଅଛି ନା? ତେବେ ନେକ୍ସଟ କ'ଣ ପଚାରିଛି ଏଠି? ସେମାନଙ୍କ କେନ୍ଦ୍ର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ କେଉଁଟି ସତ୍ୟ ଅଟେ ବୋଲି ପଚାରିଲା। ତାହେଲେ ଆମେ କ'ଣ ଦେଖ, ଏ ଯେଉଁ ବାହାର ବୃତ୍ତର କେନ୍ଦ୍ରକୁ ଆମେ ନେଇଯିବା O1 ନେଇଯିବା, ଆଉ ଭିତର ବୃତ୍ତର କେନ୍ଦ୍ରକୁ ଆମେ O2 ନେଇଯିବା। ବୁଝା ପଡ଼ିଲା? ତାହେଲେ ଦେଖ, ଏଇଠି ବାହାର ବୃତ୍ତର ବ୍ୟାସ ହେଉଛି କ'ଣ? D1। ତ ସେହିପରି ଭିତର ବୃତ୍ତର ବ୍ୟାସ ହେଉଛି କ'ଣ ଏଇଟା? D2। ତାହେଲେ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ମାନେ କ'ଣ ଆମେ ବାହାର କରିବା? ଏଠି ଆମେ ଦେଖ କ'ଣ କରିବା, ଯେଉଁ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ମିନ୍ସ ଆମେ କ'ଣ କରିବା? ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ଆମେ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଯଦି ମାଇନସ୍ କରିଦେବା, ତାହେଲେ କ'ଣ ଆସିବ? ଏଠାରେ O1 ଆଉ O2 ଆସିଯିବ। ମିନ୍ସ କ'ଣ? କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ଆମେ ପାଇଯିବା। ବୁଝା ପଡ଼ିଲା ନା? ତାହେଲେ ଦେଖ, ବାହାର ବୃତ୍ତର ବ୍ୟାସାର୍ଦ୍ଧ ମିନ୍ସ କ'ଣ? ବ୍ୟାସର ଅଧା। ତାହେଲେ D1 by 2 କରିବା। ତ ସେହିପରି ଭିତର ବୃତ୍ତର ବ୍ୟାସାର୍ଦ୍ଧ ମିନ୍ସ କ'ଣ ହେବ? D2 by 2 ହେବ ନା? ତାକୁ ମାଇନସ୍ କରିଦେବା। ତାହେଲେ ଏଠି ଲସାଗୁ ହେଉଛି କ'ଣ? 2। ତାହେଲେ D1 minus D2 ରହିବ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ବି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରିପାରିବା? ଦେଖ, ଗୋଟେ ବୃତ୍ତ ନେଇଯିବା। ଗୋଟେ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ଅଛି।
ଠିକ୍ ଅଛି। ତାହେଲେ ଏଇ ଯେଉଁ ବହିସ୍ଥ ବିନ୍ଦୁରୁ ଆମେ ବୃତ୍ତ ପ୍ରତି ସର୍ବାଧିକ, ସବୁଠାରୁ ଅଧିକ କେତୋଟି ବୃତ୍ତ ଆମେ ଅଙ୍କ, କେତୋଟି ସ୍ପର୍ଶକ ଆମେ ଅଙ୍କନ କରିପାରିବା? ତ ଆମେ ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା। ଦେଖ, ଏଇଟା ହେଉଛି ଗୋଟେ ସ୍ପର୍ଶକ ହେଲା, ତ ସେହିପରି ଏଇଟା ମଧ୍ୟ ଗୋଟେ ସ୍ପର୍ଶକ। ବୁଝିବା ପଡ଼ିଲା? ତ ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରୁ ଆମେ ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା। ତାହେଲେ ଆନ୍ସର କ'ଣ ହେବ? ଅପସନ୍ ବି ହେବ। ତ ନେକ୍ସଟ ନମ୍ବର ଦେଖିବା। S1 ଓ S2 ଦୁଇ ଗୋଟି ଏକ କେନ୍ଦ୍ରିକ ବୃତ୍ତ। ଦେଖ, ଏଠି S1 ଆଉ S2 ହେଉଛି କ'ଣ? ଦୁଇଟି ଏକ କେନ୍ଦ୍ରିକ, ମିନ୍ସ ଏହାର କେନ୍ଦ୍ର ସମାନ, ଓ ହେଉଛି ତାର କେନ୍ଦ୍ର। S1 ଏବଂ S2 ଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ 10 ସେଣ୍ଟିମିଟର ଏବଂ 6 ସେଣ୍ଟିମିଟର। ତ ଏଠି କ'ଣ ଦେଖ, S1 ବୃତ୍ତ, ତ S1 ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆମେ ଏଇଟା ନେବା, ଏଇଟା କେତେ? 10 ସେଣ୍ଟିମିଟର। ଏବଂ S2 ବୃତ୍ତର ବ୍ୟାସାର୍ଦ୍ଧ ମାନେ ଏଇଟା ନା ନାହିଁ? ଏଇଟା କେତେ? 6 ସେଣ୍ଟିମିଟର ଦେଇଛି। ତାହେଲେ ଏଠି କ'ଣ PQ ଜ୍ୟାର ଦୈର୍ଘ୍ୟ ତ ଆମେ ବାହାର କରିବା, PQ ଜ୍ୟାର ଦୈର୍ଘ୍ୟ ଆମେ ବାହାର କରିବା। ତାହେଲେ ଦେଖ, ଏଇଟା କେତେ? ଏଇଟା 90 ଡିଗ୍ରୀ। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତ ସମକୋଣୀ ତ୍ରିଭୁଜ ଦେଖ, ଏଠି କର୍ଣ୍ଣ ଅଛି 10, ଲମ୍ବ ଅଛି 6। ତାହେଲେ ଆମେ କ'ଣ ଭୂମି ବାହାର କରିପାରିବା। ତ ମାନେ ଆମେ କ'ଣ କରିବା? 10ର ସ୍କୋୟାର ମାଇନସ୍ 6ର ସ୍କୋୟାର କରିବା। 10ର ସ୍କୋୟାର ହେଉଛି କେତେ? 100। 6ର ସ୍କୋୟାର ହେଲା 36। ତାହେଲେ କେତେ? 64। ତ 64 ମିନ୍ସ ଏଠି କ'ଣ PR ର ସ୍କୋୟାର, ସେଇଟା PR ର ସ୍କୋୟାର ହେବ। ତାହେଲେ PR equal to କ'ଣ ହେବ? 64ର ବର୍ଗମୂଳ ମିନ୍ସ 8। ଏଇଟା ଆମେ ପାଇଗଲେ କେତେ? 8 ପାଇଗଲେ। ତ ଏଠି PR ପାଇଲେ, ତ ଏଠି ପଚାରିଛି କ'ଣ? PQ। ତାହେଲେ ଦେଖ, ଆମେ ଜାଣିଛେ ଗୋଟେ ବୃତ୍ତର କେନ୍ଦ୍ରରୁ ବୃତ୍ତର ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତାହେଲେ ଏଇଟା 8 ହେଲେ ଏଇଟା ମଧ୍ୟ କେତେ ହେବ? 8 ହେବ। ତାହେଲେ ଏଠି PQ equal to କ'ଣ ହେବ? ଏଠି PQ equal to PR plus RQ ହେବ। ତାହେଲେ PR ହେଉଛି 8, ତାହେଲେ ଏଇଟା ମଧ୍ୟ କେତେ ହେବ? 8 ହେବ। ତ କେତେ? 16 ସେଣ୍ଟିମିଟର ହେବ। ତ ଆନ୍ସର କ'ଣ ହେଲେ? ଅପସନ୍ ସି ହେବ। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଦତ୍ତ ଚିତ୍ରରେ PA ଆଉ PB ଦୁଇଟି ସ୍ପର୍ଶକ ବୋଲି କହିଛି। ଦେଖ, ଏଠି କ'ଣ PA ରଶ୍ମି ଆଉ PB ରଶ୍ମି ଦୁଇଟି ସ୍ପର୍ଶକ। ନେକ୍ସଟ ଦେଖ କ'ଣ ଦେଇଛି? ଓ ବୃତ୍ତର ଗୋଟିଏ କେନ୍ଦ୍ର। ତ ଏଠି ଓ ହେଉଛି କ'ଣ? ବୃତ୍ତର ଗୋଟିଏ କେନ୍ଦ୍ର, ଠିକ୍ ଅଛି ନା? ଏବଂ OP ହେଉଛି ବୃତ୍ତର ବ୍ୟାସ। ଏଠି ଦେଖ, OP ହେଉଛି କ'ଣ? ବୃତ୍ତର ଗୋଟିଏ ବ୍ୟାସ ବୋଲି କହିଛି। ତେବେ ପଚାରିଛି କ'ଣ? ABP କି ପ୍ରକାର ତ୍ରିଭୁଜ ବୋଲି ପଚାରିଛି। ଦେଖ, ଏଠି ଆମେ ଯଦି AB ଅଙ୍କନ କରିଦେବା, ତାହେଲେ ଏଠି ABP, ତ ଏଇଟା ଗୋଟେ କି ପ୍ରକାର ତ୍ରିଭୁଜ ବୋଲି ପଚାରିଛି। ତାହେଲେ ଦେଖ, ଯଦି ଆମେ ଏଠି OA ଅଙ୍କନ କରିବା, ତାହେଲେ ଏଠି କ'ଣ ହେଲା? ବୃତ୍ତର ଏଠି OA ହେଉଛି ଗୋଟେ ବ୍ୟାସାର୍ଦ୍ଧ ହେଲା। ତାହେଲେ ଦେଖ, ଏଇଟା ହେଉଛି ସ୍ପର୍ଶକ। ତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଏଇଟା ଆମେ କେତେ ପାଇଲେ? 90 ଡିଗ୍ରୀ ପାଇଲେ। ବୁଝା ପଡ଼ିଲା ନା? ତାହେଲେ ଏଠି ନୋଟିସ୍ କର, AOP means ଏ ଯେଉଁ ତ୍ରିଭୁଜଟା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ ହେଲା। କାହିଁକି? ଏହାର ଗୋଟେ କୋଣ କେତେ? 90 ଡିଗ୍ରୀ ହେଲା। ଏବଂ ଦେଖ, ଏଠି ଆମର କ'ଣ ଦେଇଛି? OP ହେଉଛି କ'ଣ? ବୃତ୍ତର ବ୍ୟାସ ବୋଲି କହିଛି। ତ ଏଠି କ'ଣ OPଟା ବୃତ୍ତର ବ୍ୟାସ। ତାହେଲେ ଏଠି OA ହେଉଛି କ'ଣ? ବ୍ୟାସାର୍ଦ୍ଧ ନା? ଯଦି ବ୍ୟାସାର୍ଦ୍ଧକୁ ଆମେ R ନେବା, ତାହେଲେ ଏଠି ଯଦି ଆମେ କିଛି ନାଁ ଦେଇଦେବା, ମନେକର ଆକୁ Q ନାଁ ଦେଇଦେବା, ତାହେଲେ ଏଠି OQ ମଧ୍ୟ କ'ଣ ବ୍ୟାସାର୍ଦ୍ଧ ହେଲା। ଏଇଟା R ହେବ ଏବଂ ଏଇଟା ବି R ହେବ। କାହିଁକି? ଏଠି OPଟା ହେଉଛି କ'ଣ? ଗୋଟେ ବ୍ୟାସ। ତାହେଲେ R plus R equal କ'ଣ ଏଠି ବ୍ୟାସ ହେଲା ନା ନାହିଁ? ବୁଝିବା ପଡ଼ିଲା? ତାହେଲେ ଦେଖ, ଏଠି ନୋଟିସ୍ କର, ଗୋଟିଏ ସମକୋଣୀ ତ୍ରିଭୁଜରେ ଦେଖ, ଏଠି ଗୋଟିଏ ବାହୁ ଏ ବାହୁର ଅଧା ନା ନାହିଁ? ଏଇଟା ହେଉଛି କ'ଣ? ଏଇଟା 2R ହେଲା, ଏଇଟା ହେଉଛି କ'ଣ? R ହେଲା, ଠିକ୍ ଅଛି। ଏବଂ ଦେଖ, ଏଠି ଗୋଟେ କୋଣ 90 ଡିଗ୍ରୀ, ତାହେଲେ ଏଇ ଯେଉଁ ଅନ୍ୟ ଦୁଇଟି କୋଣ କେତେ ହେବ? ଗୋଟିଏ 30 ହେବ ଆଉ ଗୋଟେ 60 ହେବ। ବୁଝିବା ପଡ଼ୁଛି ନା? ତ କେଉଁଟା 60 ହେବ? ଦେଖ, ଯେଉଁଟାକି ଛୋଟ ବାହୁ, ଛୋଟ ବାହୁର ସମ୍ମୁଖୀନ କୋଣଟା କ'ଣ ହେବ? 30 ହେବ, ଠିକ୍ ଅଛି। ଏବଂ ଏଇଟା କେତେ ହେବ? 60 ଡିଗ୍ରୀ ହେବ। ତାହେଲେ ଦେଖ, ଏଠି OPଟା, ଏଠି ପି ବିନ୍ଦୁରୁ ଦୁଇଟି ସ୍ପର୍ଶକ ଯାଇଛି, ତାହେଲେ ଏଠି OPଟା କ'ଣ ହେବ? ଏ କୋଣକୁ ସମାନ ଦୁଇ ଭାଗ କରିବ। ତ ଏଇଟା 30 ହେଲେ ଏଇଟା ବି କେତେ ହେବ? 30 ଡିଗ୍ରୀ ହିଁ ହେବ। ତାହେଲେ ଏଇଟା ଆମେ ପାଇଲେ କେତେ? ଏଇଟା 60 ପାଇଲେ। ଏବଂ ଦେଖ, ଏଇ ଦୁଇଟି ସ୍ପର୍ଶକର ସ୍ପର୍ଶକ ଖଣ୍ଡ ଗୁଡ଼ାକ ସମାନ ହେବ। ଏଠି PA ଯାହା ହେବ, PB ମଧ୍ୟ ତାହା ହେବ ନା? ତାହେଲେ ଦେଖ, ବାହୁ ବାହୁ ସମାନ ହେଲା ମାନେ ଏ କୋଣ ଆଉ ଏ କୋଣ ସମାନ ହେବ। ତ କେତେ ହେବ? ଏଇଟା ବି 60 ହେବ, ଏଇଟା ବି 60 ହେବ। କାହିଁକି? ତିନୋଟି କୋଣ ମିଶିଲେ କେତେ? 180। ତାହେଲେ ଦେଖ, ଆମେ ପାଇଗଲେ ଏଇଟା ହେଉଛି କି ଗୋଟେ କି ତ୍ରିଭୁଜ ହେବ? ଗୋଟେ ସମବାହୁ ତ୍ରିଭୁଜ ହେବ। କାହିଁକି? ଏହାର ତିନୋଟି କୋଣ କେତେ? 60। ତ ତାହେଲେ କ'ଣ ତିନୋଟି ବାହୁ ମଧ୍ୟ ଏହାର ସମାନ ହେଇଯିବ। ତ ଏଇଟା ଆମର ଆନ୍ସର ହେଉଛି କ'ଣ? ସମବାହୁ ତ୍ରିଭୁଜ। ବୁଝିବା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା। ଦତ୍ତ ଚିତ୍ରରେ PA ଦେଇଛି କେତେ? 8.5 ସେଣ୍ଟିମିଟର। ଦେଖ, ଏଠି କ'ଣ PA ଏଇଟା କେତେ ଦେଲା? 8.5 ସେଣ୍ଟିମିଟର। ଓ ତ୍ରିଭୁଜ PQR ଦେଖିବା ଆମେ, PQR ଏ ତ୍ରିଭୁଜର ପରିସୀମା କେତେ ବୋଲି ପଚାରିଲା। ତାହେଲେ ଦେଖ, ଏଠି PQR ଦେଖ, ତାର ପରିସୀମା ମାନେ କ'ଣ? ସବୁ ବାହୁର ସମଷ୍ଟି ନା ନାହିଁ? ତାହେଲେ ଆମେ କରିବା କ'ଣ? PQ, ଦେଖ, PQ ପ୍ଲସ୍ ଦେଖ, ଆକୁ ମନେକର ନାଁ ଦେଇଦେବା, ମନେକର ଏକ୍ସ ଦେଇଦେବା। ତାହେଲେ QX PQ plus କ'ଣ QX ହେବ, ପ୍ଲସ୍ XR plus କ'ଣ RP, plus RP ହେଲା। ଏ ତିନୋଟିର ସମଷ୍ଟି ଆମେ ବାହାର କରିବା। ବୁଝିବା ପଡ଼ିଲା? ତାହେଲେ ଏଠି ନୋଟିସ୍ କର, ଏଠି PQ plus ଏ ଯେଉଁ QX ଦେଖ, QX ବଦଳରେ ଆମେ ଲେଖିପାରିବା କ'ଣ? QA ଲେଖିପାରିବା। କାହିଁକି? ଏ ବୃତ୍ତର ଏଠି Q ହେଉଛି ବହିସ୍ଥ। ତ ଏଇ ଯେଉଁ ବହିସ୍ଥରୁ ଦେଖ ଦୁଇଟି ସ୍ପର୍ଶକ ଯାଇଛି, ତାହେଲେ ସ୍ପର୍ଶକର ସ୍ପର୍ଶକ ଖଣ୍ଡ ସମାନ ନା ନାହିଁ? ତାହେଲେ QX ବଦଳରେ ଆମେ କ'ଣ ଲେଖିବା? QA ଲେଖିଦେବା। ତ ସେହିପରି ଦେଖ, ଏଠି XR ବଦଳରେ ଆମେ ଲେଖିଦେବା କ'ଣ? RB ଲେଖିପାରିବା। ତ ଏଠି କ'ଣ ଲେଖିବା? RB ଲେଖିବା, ପ୍ଲସ୍ କ'ଣ? RP, plus RP। ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖ, PQ plus QA, PQ plus କ'ଣ QA। ତାହେଲେ ଏଇଟା କ'ଣ ହେଲା? ଏଇଟା AP ହେଇଗଲା କିମ୍ବା PA ଲେଖିପାରିବା। ତ ସେହିପରି ନେକ୍ସଟ ଦେଖ, RB, RB plus କ'ଣ RP, ଏ ଦୁଇଟା ମିଶିଲେ କ'ଣ ହେବ? PB ହେଇଗଲା ନା? ତାହେଲେ ଏଠି AP ଆମର ଦେଇଛି, ଏଠି AP କିମ୍ବା PA ଆମର କେତେ ଦେଇଛି? 8.5। ତାହେଲେ ଏଇଟା ମଧ୍ୟ ଆମେ ଜାଣିଛେ, ଦେଖ, ପି ବିନ୍ଦୁରୁ ଦୁଇଟି ସ୍ପର୍ଶକ ଯାଇଛି, ତାହେଲେ ଏଇଟା ଯେତିକି ହେବ, ଏ ସ୍ପର୍ଶକ ଖଣ୍ଡ ଯେତିକି ହେବ, ଏଇଟା ମଧ୍ୟ ସେତିକି ହେବ। ତାର ଅର୍ଥ ଏଠି PA ହେଲା 8.5। ତ ସେହିପରି PB ମଧ୍ୟ କେତେ ହେବ? 8.5 ହେବ। ତାହେଲେ କେତେ ହେବ? 17 ହେବ। ତ ଆନ୍ସର କ'ଣ ହେବ? ଅପସନ୍ ସି ହେବ। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଦତ୍ତ ଚିତ୍ରରେ PA ରଶ୍ମି ଆଉ PB ରଶ୍ମି ଦୁଇଟି ସ୍ପର୍ଶକ। ଦେଖ, ଏଠି PA ରଶ୍ମି ଆଉ PB ରଶ୍ମି ଦୁଇଟି ସ୍ପର୍ଶକ। ନେକ୍ସଟ ଦେଖ, angle PAB equal to 70 degree ଦେଇଛି। ଦେଖ, ଏଠି PAB means ଦେଖ, ଆମେ ଏଇଟା ଅଙ୍କନ କରିଦେବା AB, ତାହେଲେ ଏ କୋଣର ପରିମାଣ କେତେ ଦେଇଛି? 70 ଡିଗ୍ରୀ ଦେଇଛି। ତାହେଲେ ଏଠି ପଚାରିଛି କ'ଣ? ମେଜର AXB means ଦେଖ, AXB ଏ ଚାପର ଡିଗ୍ରୀ ପରିମାପ, ମାନେ ଏ କୋଣର ପରିମାଣ କେତେ ବୋଲି ପଚାରିଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି ନୋଟିସ୍ କର, ଏଇଟା ଯଦି ଆମେ ନାଁ ଦେଇଦେବା ଓ ଦେଇଦେବା, ତାହେଲେ ଏଠି OA ହେଉଛି କ'ଣ? ଗୋଟିଏ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଏତିକି ଆମର କେତେ ହେଲା? ଏଇଟା 90 ଡିଗ୍ରୀ ହେଉଛି। ବୁଝା ପଡ଼ୁଛି ନା? ଏବଂ ଦେଖ, ଏଇ କୋଣଟା ଆମର କେତେ ଦେଇଛି ଏଠି? 70 ଦେଇଛି। ତାହେଲେ ଏ ଯେଉଁ ଭିତର କୋଣ ଆମେ ପାଇଯିବା, 90ରୁ ଯଦି 70 ମାଇନସ୍ କରିବା, ତାହେଲେ ଏଇଟା କେତେ ହେବ? 20 ହେବ ନା? ବୁଝା ପଡ଼ିଲା ନା? ତ ଏ କୋଣ ଆମେ କେତେ ପାଇଲେ? 20 ଡିଗ୍ରୀ ପାଇଲେ। ଏବଂ ଦେଖ, ଏଠି OA ହେଉଛି ଗୋଟେ ବ୍ୟାସାର୍ଦ୍ଧ ଏବଂ OB ମଧ୍ୟ ବ୍ୟାସାର୍ଦ୍ଧ। ତାର ଅର୍ଥ ଦେଖ, ଏ ତ୍ରିଭୁଜର ଦୁଇଟି ବାହୁ ଏଠି ସମାନ ହେଲା। ଯଦି ବାହୁ ବାହୁ ସମାନ ହେଲା, ତାହେଲେ ଏ କୋଣ ଏ କୋଣ ମଧ୍ୟ ସମାନ ହେବ। ଏଇଟା ବି 20 ଡିଗ୍ରୀ ହେବ। ବୁଝା ପଡ଼ିଲା? ତାହେଲେ ଦେଖ, ଏଇଟା 20 ହେଲା, ଏଇଟା ବି କେତେ ହେଲା? 20 ଡିଗ୍ରୀ ହିଁ ହେଉଛି। ତାହେଲେ ଏ କୋଣ ଆମକୁ ପଚାରିଲା, ଏଠି କ'ଣ ପଚାରିଲା? AXB। ଦେଖ, AXB ଏ ଚାପର ଡିଗ୍ରୀ ପରିମାଣ ମିନ୍ସ AOB, ଏ କୋଣ ଆମକୁ ଦରକାର। ତାହେଲେ ଏଇଟା 20 ହେଲା, ଏଇଟା 20 ହେଲା, ଟୋଟାଲ ଆମର କେତେ? 180। 180ରୁ ଆମେ 20 20 କେତେ? 40 ମାଇନସ୍ କରିଦେବା, ତାହେଲେ 140 ହେବ ଆନ୍ସର। ତ ଆନ୍ସର କ'ଣ ହେବ? ଅପସନ୍ ଡି ହେବ। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ କରିବା 43 ନମ୍ବର। ତ ଏଠି କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ AB ଓ AC ଦୁଇ ଗୋଟି ସ୍ପର୍ଶକ ଖଣ୍ଡ। ଦେଖ, ଏଠି କ'ଣ AB ଆଉ AC ଦୁଇ ଗୋଟି କ'ଣ ସ୍ପର୍ଶକ ଖଣ୍ଡ। ନେକ୍ସଟ ଏମ୍ ଏଙ୍ଗେଲ BAC ଦେଇଛି 60 ଡିଗ୍ରୀ। ତ ଏଠି କ'ଣ ଦେଇଛି ଦେଖ, ଏମ୍ ଏଙ୍ଗେଲ BAC, ତ ଏ କୋଣର ପରିମାଣ କେତେ ଦେଲା? 60 ଡିଗ୍ରୀ ଦେଇଛି। ତାହେଲେ ଏଠି ପଚାରିଛି କ'ଣ? ଏମ୍ ଏଙ୍ଗେଲ BPC। ତ ଆମେ ବାହାର କରିବା କ'ଣ? BPC। ତ ଏଇ କୋଣର ପରିମାଣ କେତେ ଆମେ ବାହାର କରିବା। ଦେଖ, ଯଦି ଏଇଟା 60 ହେଲା, ତାହେଲେ ଏ କୋଣ କେତେ ହେବ? ଏଇଟା କେତେ ହେବ? 120 ଡିଗ୍ରୀ ହେବ। କାହିଁକି? ଏ ଦୁଇଟା ମିଶିଲେ କେତେ? 180 ଡିଗ୍ରୀ ହେବ। ଦେଖ, ଏଇଟା ଦେଖ, ଆମେ ଜାଣିଛେ ଏଠି OB ହେଉଛି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତ ସେହିପରି ଏଇଟା ମଧ୍ୟ ଲମ୍ବ ହେବ। ଦେଖ, ଏଠି ଏଇ ଚତୁର୍ଭୁଜର ଚାରୋଟି କୋଣର ପରିମାଣ ସମଷ୍ଟି ହେଉଛି 360। ତ ଏଇଟା 90, ଏଇଟା 90, ନେକ୍ସଟ ଏଇଟା 60, ଏ ତିନିଟା ମିଶିକି ଯଦି ଆମେ 360ରେ ମାଇନସ୍ କରିବା, ତାହେଲେ କେତେ? 120 ଆସିବ। ବୁଝା ପଡ଼ିଲା ନା? ଏବଂ ଦେଖ, ଆମେ ଯଦି ଏଠି ଗୋଟେ ଅନ୍ତର୍ଲିଖିତ କୋଣ ଅଙ୍କନ କରିବା, ତାହେଲେ ଏ କୋଣ କେତେ ହେବ? 120ର ଅଧା ହେବ। କାହିଁକି? ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାହେଲେ ଏଇଟା 120 ହେଲେ ଏଇଟା କେତେ ହେବ? ଏଇଟା 60 ଡିଗ୍ରୀ ହେବ। ବୁଝା ପଡ଼ିଲା ନା? ତାହେଲେ ଏଇଟା ଯଦି 60 ହେଲା, ତାହେଲେ ଏଇଟା କେତେ ହେବ? ଏଇଟା 120 ହେବ। କାହିଁକି? ଏ ଦୁଇଟି କୋଣର ସମଷ୍ଟି କେତେ? 180 ହେବ। ତାହେଲେ ଏଇଟା କେତେ ହେବ? 120 ଡିଗ୍ରୀ ହେବ। ତ ଏଠି ଆମର ଆନ୍ସର ପାଇଲେ BPC, ଏ କୋଣର ପରିମାଣ କେତେ? 120 ଡିଗ୍ରୀ। ତ ଆନ୍ସର କ'ଣ? ଅପସନ୍ ଏ ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖିବା, ABC ବୃତ୍ତର କେନ୍ଦ୍ର ହେଉଛି ଓ। ଦେଖ, ଏଠି ABC ଏ ବୃତ୍ତର କେନ୍ଦ୍ର ହେଉଛି କ'ଣ? କେନ୍ଦ୍ର ଓ ଦେଇଛି। ନେକ୍ସଟ, ତ୍ରିଭୁଜ XYZ ର ବାହୁମାନେ ବୃତ୍ତକୁ ABC ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଦେଖ, ତ୍ରିଭୁଜ XYZ ଏଇ ଯେଉଁ ତ୍ରିଭୁଜର ବାହୁ ଗୁଡ଼ାକ ବୃତ୍ତକୁ ଏ, ବି ଆଉ ସି ବିନ୍ଦୁରେ ସ୍ପର୍ଶ କରୁଛି। ନେକ୍ସଟ ଏଠି ଏ ଏକ୍ସ ଦେଇଛି 6, ଏଠି ଏକ୍ସ କେତେ ଦେଇଛି? 6 ସେଣ୍ଟିମିଟର। ନେକ୍ସଟ ଦେଇଛି ୱାଇ ସି, ତ ଏଠି ୱାଇ ସି ଏଟା ଦେଲା 5। ନେକ୍ସଟ ଜେଡ୍ ସି, ଜେଡ୍ ସି କେତେ ଦେଲା? 7 ଦେଲା। ତାହେଲେ ଏଠି ପରିସୀମା ପଚାରିଲା, ସହଜରେ ଆଣିପାରିବା। ଏଇଟା 6 ହେଲେ ଏଇଟା ବି 6 ହେବ, ଏଇଟା 5 ହେଲେ ଏଇଟା 5 ହେବ, ଏଇଟା 7 ହେଲେ ଏଇଟା ବି 7 ହେବ। ତାହେଲେ ସବୁର ପରିସୀମା ମାନେ ଆମେ ସବୁ ମିଶାଇ ଦେବା। 6 5 କେତେ? 11, 11 5 16, 16ରେ 7 ମିଶାଇବା 23, 23ରେ ପୁଣି 7 ମିଶାଇବା 30, 30ରେ 6 ମିଶାଇବା କେତେ? 36। ତ ଆନ୍ସର୍ କେତେ? ପରିସୀମା 36 ହେବ। ତ ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ଦତ୍ତ ଚିତ୍ରରେ ପିଟି ଏକ ସ୍ପର୍ଶକ। ଦେଖ ଏଠି କ'ଣ ଦେଇଛି? ଏଠି ପିଟି ହେଉଛି କ'ଣ? ଗୋଟେ ପିଟି ରଶ୍ମି ଗୋଟେ ସ୍ପର୍ଶକ ଦେଇଛି। ନେକ୍ସଟ ପି ବି ଏକ ଛେଦକ। ତ ଏଠି ପି ବି ହେଉଛି କ'ଣ? ଗୋଟିଏ ଛେଦକ। ଏବଂ ଏ ଏକ୍ସ ଟି ଚାପର ଡିଗ୍ରୀ ପରିମାପ ଦେଇଛି 80 ଡିଗ୍ରୀ। ଦେଖ ଏଠି ଏ ଏକ୍ସ ଟି, ଏ ଚାପର ଡିଗ୍ରୀ ପରିମାପ ମିନ୍ସ ଏ କୋଣର ପରିମାଣ କେତେ ଦେଇଛି? 80 ଡିଗ୍ରୀ ଦେଇଛି। ଠିକ୍ ଅଛି ନା? ତାହେଲେ ଏଠି ପଚାରିଲା କ'ଣ? ଏମ୍ ଏଙ୍ଗେଲ ଏ ବି ଟି। ଦେଖ ଏ ବି ଟି ମିନ୍ସ ଦେଖ ଏ କୋଣ ପଚାରିଲା, ଏ କୋଣ କେତେ ହେବ? 80ର ଅଧା ହେବ। ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ମିନ୍ସ ଏଇଟା କେତେ ହେବ? 40 ଡିଗ୍ରୀ ହେବ। ଆନ୍ସର କ'ଣ ହେବ ବୋଲେ ଅପସନ୍ ଏ ହେବ ଆନ୍ସର। ବୁଝା ପଡ଼ିଲା? ବର୍ତ୍ତମାନ ଆମେ କରିବା 46 ନମ୍ବର। ତ ଏଠି କ'ଣ ଅଛି? ଦୁଇ ଗୋଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 4.5 ସେଣ୍ଟିମିଟର ଓ 12.5 ସେଣ୍ଟିମିଟର। ଏବଂ ଦେଖ ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ ଏ ବି ହେଲେ ଏ ବି କେତେ ସେଣ୍ଟିମିଟର ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଦୁଇ ଗୋଟି ବହିର୍ସ୍ପର୍ଶୀ ବୃତ୍ତ। ଦେଖ ଆମେ ନେଇଯିବା, ଏଇଟା ହେଉଛି କ'ଣ? ଗୋଟିଏ ବୃତ୍ତ। ତ ସେହିପରି ଆଉ ଗୋଟେ ବୃତ୍ତ ନେଇଯିବା, ଟିକେ ବଡ଼ ନେବା, ବୁଝିପାରୁଛ? ଦୁଇଟି କ'ଣ ବହିର୍ସ୍ପର୍ଶୀ ବୃତ୍ତ ଏଠି ମୁଁ ନେଲି। ନେକ୍ସଟ ଦେଖ ଏ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା କେତେ? 4.5 ସେଣ୍ଟିମିଟର। ଏବଂ ଦେଖ ଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? 12.5 ସେଣ୍ଟିମିଟର। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା, ଏଇଟା ହେଉଛି କେତେ? 12.5 ସେଣ୍ଟିମିଟର। ଆକୁ ଆମେ ଯୋଡ଼ି ଏଟାକୁ ନାଁ ଦେଇଦେବା ଓ ୱାନ୍, ଏଟାକୁ ନାଁ ଦେବା କ'ଣ? ଓ ଟୁ ଦେଇଦେବା। ତାହେଲେ କ'ଣ ଏଠି O one plus O two, ଏ ଦୁଇଟା ମିଶିଲେ କେତେ ହେବ? 4.5 ପ୍ଲସ୍ କେତେ? 12.5 ହେବ। ମିଶାଇଲେ କେତେ ହେଉଛି? 12 4 16, 16 1 କେତେ? 17। ତାହେଲେ ଏଇଟା କେତେ? ଏଠି ଓ ୱାନ୍ ଆଉ ଓ ଟୁ ଏତିକି କେତେ ହେଲା? 17 ହେଉଛି। ବୁଝା ପଡ଼ୁଛି ନା? କାହିଁକି ଦେଖ ଏଠି ଏଇଟା ବ୍ୟାସାର୍ଦ୍ଧ 4.5 ହେଲେ ଏଇଟା ବି କେତେ? 4.5 ହେବ। ଆଉ ଏଇଟା କେତେ ଏଠି? 12.5 ଯଦି ହେଲା ଏଇଟା ବି 12.5, ଦୁଇଟା ମିଶାଇଲେ କେତେ ହେବ? 17 ହେଉଛି। ତାହେଲେ ଏଠି ଓ ୱାନ୍ ଓ ଟୁ କେତେ? 17 ହେଉଛି। ବୁଝା ପଡ଼ିଲା ନା? ତ ଏଠି ଆମକୁ ପଚାରିଲା କ'ଣ? ଏ ବି ପଚାରିଲା। ତ ଏଠି ଆମର ଦେଇଛି କ'ଣ? ଏହାର ଗୋଟେ ସରଳ ସାଧାରଣ ସ୍ପର୍ଶକ ଆମେ ଅଙ୍କନ କରିବା। ସରଳ ସାଧାରଣ ସ୍ପର୍ଶକ ମିନ୍ସ ଆକୁ ନାଁ ଦେଇଦେବା ଏ, ଆକୁ ନାଁ ଦେବା ବି ଦେଇଦେବା। ତାହେଲେ ଏଠି କ'ଣ? ଏଠି ଏ ବି ଆମେ ବାହାର କରିବା। ତାହେଲେ ଦେଖ ଏଇଟା ଆମେ ଆଗରୁ କରିଥିଲେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ରେ। ଦେଖ ଯଦି ଆମେ ଓ ୱାନ୍ରୁ ଯଦି ଏଠି ଗୋଟେ ଅଙ୍କନ କରିବା ତାହେଲେ ଏଇଟା 4.5 ହେଲେ ଏଇଟା କେତେ ହେବ? ଏତିକି ଦେଖ ଆକୁ ମନେକର ନାଁ ଦେଇଦେବା, ଆକୁ ଡି ଦେଇଦେବା, ଠିକ୍ ଅଛି ନା? ତାହେଲେ ଏଠି ଏଇଟା କେତେ ହେବ? ଏଇଟା ବି 4.5 ହେବ। ବୁଝା ପଡ଼ିଲା? ଏବଂ ଦେଖ ଏତିକି ଯଦି 4.5 ହେଲା ତାହେଲେ ଟୋଟାଲ୍ ହେଉଛି କେତେ? 12.5। ତ 12.5ରୁ ଆମେ 4.5 ମାଇନସ୍ କରିଦେବା, ତାହେଲେ କେତେ? ଏଠି 0 ହେଲା, 12 4 ହେଲା 8, ତାହେଲେ ଏଇଟା କେତେ ହେଲା? 8 ହେଲା। ଏତିକି ଆମେ କେତେ ପାଇଲେ? 8। ମିନ୍ସ ଏଠି ଓ ୱାନ୍ ଡି ଏଇଟା କେତେ ପାଇଲେ? 8 ପାଇଲେ। ଏବଂ ଦେଖ ଏଠି ଓ ୱାନ୍ ଓ ଟୁ ଏଇଟା କେତେ ଆମର? 17 ନା ନାହିଁ? ତ ଏଇଟା 17। ତାହେଲେ ଦେଖ ଏବଂ ଏଇଟା କେତେ? 8। ତ ଏଇଟା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ ହେବ। ଏ ଯେଉଁ ସମକୋଣୀ ତ୍ରିଭୁଜରେ ଦେଖ ଏଠି 17 ପାଇଲେ ଆଉ ଏଇଟା କେତେ ପାଇଲେ? 8 ପାଇଲେ। ତାହେଲେ ଏଇଟା ଆମେ ବାହାର କରିବା, ଯଦି ଏଇଟା ଆସିଲା ତାହେଲେ ଏ ବି ସହିତ ତାହା ସମାନ ହେବ। ତାହେଲେ ଦେଖ ବର୍ତ୍ତମାନ ଆମେ କ'ଣ କରିବା? ଏଠି 17ର ସ୍କୋୟାର ମାଇନସ୍ କ'ଣ କରିବା? 8ର ସ୍କୋୟାର କରିବା। 17 ସ୍କୋୟାର ହେଲା 289, 8ର ସ୍କୋୟାର ହେଲା 64। ତାହେଲେ କେତେ ରହୁଛି ଏଠି? 225 ରହିଲା। ତାହେଲେ ଏଠି କ'ଣ ଆମେ ଦେଖ ଓ ୱାନ୍ ଡି, ତ ଏଠି ଓ ୱାନ୍ ଡିର ସ୍କୋୟାର ଇକ୍ୱାଲ୍ 225, ସ୍କୋୟାରଟା ସେପଟେ ନେଇଯିବା, ରୁଟ୍ ଓଭର ହେଇଯିବ, ତ କେତେ ହେବ? 15 ହେବ। ତାହେଲେ ଏଠି ଆମେ ପାଇଲେ ଏଠି ଓ ୱାନ୍ ଡି କେତେ ପାଇଲେ? 15 ପାଇଲେ। ତାହେଲେ ଏଇଟା କ'ଣ? ଏଇଟା ଗୋଟେ ଆୟତ ଚିତ୍ର ହେବ। ତ ଏଇଟା 15 ହେଲା ମାନେ ଏଇଟା ବି କେତେ ହେବ? 15। ଏଠି ଏ ବି ଆମେ ପାଇଯିବା କେତେ? 15 ପାଇବା। ବୁଝା ପଡ଼ୁଛି ନା? ଦେଖ ଏଇଟା ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ରେ କରିଥିଲେ, ତ ସେଠି ମୁଁ ତୁମକୁ ପୁରା ଡିଟେଲ୍ସରେ ବତେଇଥିଲି, ତୁମେ ଏକ୍ସରସାଇଜରେ ତୁମେ ଦେଖିପାରିବ। ତ ଏଠି ଆମର ଏ ବି କେତେ ହେବ? 15 ସେଣ୍ଟିମିଟର ହେବ। ତ ନେକ୍ସଟ ନମ୍ବର ଦେଖିବା, ବୃତ୍ତର କୌଣସି ଏକ ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ବୃତ୍ତର କ'ଣ ହେବ ବୋଲି ପଚାରିଲା। ବୃତ୍ତର କୌଣସି ଏକ ବିନ୍ଦୁ ନେଇଯିବା, ମନେକର ଏଠି ଆମେ ଗୋଟେ ବିନ୍ଦୁ ନେଇଯିବା, ଏଇ ଯେଉଁ ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା ତାହେଲେ ଏଇଟା କ'ଣ ହେବ? ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ହେବ। ତ ଆନ୍ସର କ'ଣ? ସ୍ପର୍ଶକ ହେବ। ନେକ୍ସଟ ଦେଖିବା, ଦତ୍ତ ଚିତ୍ରରେ ପିଟି ଏକ ସ୍ପର୍ଶକ। ଏଠି ପିଟି ହେଉଛି କ'ଣ? ଗୋଟିଏ ସ୍ପର୍ଶକ ଏବଂ ପି ବି ହେଉଛି କ'ଣ? ଗୋଟିଏ ଛେଦକ ଦେଲା। ତାହେଲେ ନେକ୍ସଟ ଏମ୍ ଏଙ୍ଗେଲ ସରି, ଏଠି ମେଜର AXT ଦେଖିବା ଆମେ। AXT, ଏ ଚାପର ଡିଗ୍ରୀ ପରିମାପ ମାନେ ଏଇଟା କେତେ ଦେଇଛି? 60 ଡିଗ୍ରୀ ଦେଇଛି। ଏବଂ ଦେଖ, BYT ଚାପ ଦେଖିବା। BYT ଏ ଚାପର ଡିଗ୍ରୀ ପରିମାପ ଦେଲା କେତେ? BYT means ଏଇଟା କେତେ ଦେଇଛି? 130 ଡିଗ୍ରୀ, 130 ଡିଗ୍ରୀ ଦେଇଛି। ତାହେଲେ ଏଠି ପଚାରିଛି କ'ଣ? M angle ATP, ATB ଦେଖିବା ଆମେ। ATB, ତାହେଲେ ଏ କୋଣର ପରିମାଣ ଆମେ ବାହାର କରିବା। ବୁଝା ପଡ଼ିଲା ନା? ଦେଖ, ଏଇ ଟୋଟାଲ ଆମର କେତେ? 360। 130 ଆଉ 60 ମିଶାଇ ଦେବା ତ କେତେ ହେଉଛି? 190 ହେଉଛି ନା? 360ରୁ ଆମେ 190 ମାଇନସ୍ କରିଦେବା ତ ଏଠି 0, 16ରୁ 9 ଗଲେ 7, 2ରୁ 1 ଗଲେ କେତେ? 1। ତ ଏଇଟା କେତେ? ଆମେ ଏ କୋଣ ପାଇଗଲେ। ଏଇଟା କେତେ ପାଇଲେ ଆମେ? 170 ପାଇଲେ। ତ 170ର ଅଧା ହେବ ଏଇଟା। ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର କ'ଣ ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାହେଲେ 170 ବାଇ 2 କରିବା ତ କେତେ? 2 ଅଷ୍ଟାଙ୍ଗ 16, 2 ପଞ୍ଚାଙ୍ଗ 10, ତ 85 ହେବ। ଆନ୍ସର କ'ଣ ହେବ? ଅପସନ୍ ଡି ହେବ। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା 49 ନମ୍ବର। ତ ଦେଖ, ଏଠି କ'ଣ ଅଛି ପ୍ରଶ୍ନ 48ରେ ଦିଆଯାଇଥିବା ଚିତ୍ର। ଦେଖ, ମୁଁ ଏଠି କରିଦେଇଛି ସେ ଚିତ୍ର। ତ ଏଠି PT equal to କ'ଣ ଦେଇଛି? 2AP। ଦେଖ, PT equal to କ'ଣ? 2AP, ଏପିର ଦୁଇ ଗୁଣ। ତାହେଲେ ନେକ୍ସଟ କ'ଣ? AB ଦେଇଛି 18। ତ ଏଠି AB କେତେ ଦେଲା? 18 ସେଣ୍ଟିମିଟର। ତାହେଲେ ପଚାରିଛି କ'ଣ? PT ପଚାରିଛି। PT କେତେ ବୋଲି ପଚାରିଛି। ତାହେଲେ ଦେଖ, ଆମେ ଜାଣିଛେ ଉପପାଦ୍ୟ 14 ଅନୁସାରେ, ଦେଖ, ଗୋଟେ ବହିସ୍ଥ ବିନ୍ଦୁରୁ ଗୋଟିଏ ସ୍ପର୍ଶକ ଆଉ ଗୋଟେ ଛେଦକ ଯାଇଛି। ତାହେଲେ ଏଠି କ'ଣ ହେବ? PTର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? PA into PB ହେବ ନା ନାହିଁ? ତ ନେକ୍ସଟ ଦେଖ, ଏଠି PT ବଦଳରେ ଆମର କ'ଣ ଲେଖିବା ଆମେ? 2AP ଲେଖିବା। 2APର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? PA into PB ଲେଖିବା। ନେକ୍ସଟ 2APର ସ୍କୋୟାର ମାନେ କେତେ? 4AP square ଲେଖିବା, equal to PA into PB। ତାହେଲେ ଦେଖ, ଏଠି ଗୋଟେ PA କୁ ଏଠି ଆମର ସ୍କୋୟାର କଟିଗଲା। ତାହେଲେ 4AP equal to ରହିଲା କ'ଣ? PB ରହିଲା। ତ ନେକ୍ସଟ ଦେଖ, 4AP equal to ଏଠି PB ବଦଳରେ ଆମେ ଲେଖିବା PA plus AB ଲେଖିବା। ତ ଏଠି ଲେଖିବା କ'ଣ? PA plus AB। ତାହେଲେ ନେକ୍ସଟ 4AP, P ଏଟାକୁ ଏପଟେ ଆଣିଲେ ମାଇନସ୍ PA ହେଇଯିବ, ଇକ୍ୱାଲ୍ ଟୁ AB ହେବ। ତାହେଲେ 4AP minus AP କ'ଣ ହେବ? 3AP ହେବ କିମ୍ବା 3PA ହେବ, ଇକ୍ୱାଲ୍ ଟୁ କ'ଣ? AB। ତାହେଲେ ଏଠି PA equal to କ'ଣ ହେଉଛି? ଏଠି AB means ଆମର ଦେଇଛି କେତେ? 18। ତ ଏଠି ଲେଖିଦେବା 18 ବାଇ 3। ତାହେଲେ କେତେ ହେବ? 3 ଛକ 18। ତ ଏଠି ଆମେ PA ପାଇଲେ। ତ ଏଠି PA କେତେ ପାଇଲେ? କେତେ ପାଇଲେ? 6 ପାଇଲେ। କେତେ? 6 ସେଣ୍ଟିମିଟର ପାଇଲେ। ନେକ୍ସଟ ଦେଖ, ଏଠି ଆମର ଏଠି ପଚାରିଛି PT। ତାହେଲେ ଆମେ ଜାଣିଛେ PT equal ଏଠି ଦେଇଛି କ'ଣ? 2AP। ତାହେଲେ 2 ଇଣ୍ଟୁ AP ହେଲା କେତେ? 6। ତ ଆନ୍ସର ହେଉଛି କ'ଣ? 12। ତ 12 ସେଣ୍ଟିମିଟର ହେବ ଆନ୍ସର, ଅପସନ୍ ବି ହେବ ଆନ୍ସର। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମର 49 ସରିଲା। ତ ନେକ୍ସଟ ଆମେ ଷ୍ଟାର୍ଟ କରିବା 50 ନମ୍ବର। Thank you.